ଦୁନିଆରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଝଡ଼କୁ ମୁଁ ହସିକି ସାମ୍ନା କରିଛି, ହେଲେ ଆଜି ଯୋଉ ଝଡ଼ ମୋ ମନରେ ସୃଷ୍ଟି ହେଇଛି ତାକୁ ସାମ୍ନା କରିବାର ସାହସ ନାହିଁ ମୋ ପାଖରେ ପ୍ରଭୁ। ଗୋଟେ ପଟେ ମାଙ୍କର କଷ୍ଟକୁ ମୁଁ ଦେଖିପାରୁନି, ଆଉ ଗୋଟେ ପଟେ ମୋ ମାଙ୍କୁ ଦେଇଥିବା କଥାକୁ ରଖି ବି ପାରୁନି। ଏମିତି ଦ୍ୱନ୍ଦ୍ୱରେ କାହିଁକି ପକେଇଛ ପ୍ରଭୁ? ଏକୁଟିଆ ଲଢ଼ି ଲଢ଼ି ଥକି ପଡ଼ିଲିଣି ମୁଁ, କିଛି ତ ସାହାଯ୍ୟ କର।
ମୁଁ ତ ଏପର୍ଯ୍ୟନ୍ତ ଏକଥା ବୁଝିପାରୁନି ଯେ ମିହିର ଏପର୍ଯ୍ୟନ୍ତ ତୁଳସୀ ସହିତ କଥା କାହିଁକି ହେଇନି।
ହୁଏତ ତୁଳସୀର ତାଙ୍କ ସହ କଣ୍ଟାକ୍ଟ ହେଇପାରୁନଥିବ, ଜାଣିନି ମୁଁ।
ତମେ କ'ଣ କଥା ହେଲ?
କିଛି ନାହିଁ, ମୁଁ କଥା ହିଁ ହେଲିନି, ମାନେ ମୁଁ ଫୋନ୍ ହିଁ ଉଠେଇଲିନି। ଯଦି ଆକ୍ସିଡେଣ୍ଟ ବିଷୟରେ ସେ ମୋତେ ପଚାରିଥାନ୍ତେ ତ ମୁଁ କ'ଣ କହିଥାନ୍ତି ତାଙ୍କୁ?
ତମେ କହୁଛ ଯେ ହୁଏତ ମିହିର ତୁଳସୀ ସହିତ କଣ୍ଟାକ୍ଟ ହେଇପାରିନି, ତାମାନେ ତୁଳସୀ ବି ତ ମିହିରକୁ କଣ୍ଟାକ୍ଟ କରିନି ନା? ଏବେ ତ ସେମାନେ ସମସ୍ତେ କଟକରେ ଥାନ୍ତେ, ଲଣ୍ଡନରେ ବାହାଘର ଆଟେଣ୍ଡ କରୁନଥାନ୍ତେ। But yeah, that is a positive side to it also. I mean, ଯଦି ସେମାନେ ଏକଥା ଜାଣିନାହାନ୍ତି ଯେ ଆକ୍ସିଡେଣ୍ଟ ହେଇଛି, ତ ଏଇଟା ବି ଜାଣିନଥିବେ ଯେ ଆକ୍ସିଡେଣ୍ଟ କିଏ କରେଇଛି।
There is no positive side to it, ମନ୍ଦିରା। ପରିଷ୍କାର ଭାବେ କୁହ ଯେ ଆଗାମୀ ପ୍ଲାନ୍ କ'ଣ?
ତୁଳସୀ ଉପରେ ନଜର ରଖ, ନିଜେ ବୁଝିଯିବ। Trust me.
Fine.
ଏ ତୁଳସୀ, ଏଠିକି ଆସିଲୁ। ତୁଳସୀ, ପୂଜାର ପ୍ରସ୍ତୁତି ହେଇଗଲା ନା ନାଇଁ? ଏଇ ତୁଳସୀ, ସେଠି କଣ କରୁଛୁ? ଏଠିକି ଆସ। ଦେଖ, ମୁଁ ଶୋଭା ପାଇଁ ନୂଆ ସୁଟ୍ ତିଆରି କରିଛି, ଭଲ ହେଇଛି ନା? ଏମିତିରେ ବି ଶୋଭାକୁ ତା ମା ଚଏସ୍ ଠାରୁ ତା ଜେଜିର ଚଏସ୍ ବହୁତ ଭଲ ଲାଗେ। ମୁଁ ବହୁତ ଡରି ଯାଇଥିଲି ଗୌତମ, ମତେ ଲାଗିଲା ଆମେ ତତେ ହରେଇ ଦେଲୁ।
ଦେଖୁନ, ମୁଁ ଏଇଠି ଅଛି ତମ ସାମ୍ନାରେ, ପୁରା ଠିକ୍ ଅଛି ମୁଁ। ଜେଜେମା।
ଗୌତମ ବାବା।
ଆଜ୍ଞା ବାପା। ଜେଜେମା।
ଚା ଚା।
ମୁଁ ଏବେ ଆସୁଛି।
Thank you ମା। ଆଜି ଯାହା ତୁ କରି ଦେଖେଇଲୁ ସେଟା ଆଉ କେହି କରିପାରିନଥାନ୍ତେ। ମୁଁ ତ ଆଶା ଛାଡ଼ି ଦେଇଥିଲି ଯେ ଗୌତମକୁ ଆମେ ଏ କେସ୍ରୁ ବଞ୍ଚେଇ ପାରିବୁ।
ଯଦି ମୋ ଜାଗାରେ ଆଉ କେହି ଥାନ୍ତା, ମିହିର ବି ଯଦି ଥାନ୍ତେ, ତ ଗୌତମ ପାଇଁ ଏଇଆ ହିଁ କରିଥାନ୍ତେ ମା।
ହେଲେ ଆଉ କାହା ସ୍ୱରରେ ସେଇ ଶକ୍ତି ନାହିଁ ଯୋଉଟା ତୋ ପାଖରେ ଅଛି। ନା ମୁଁ, ନା ମିହିର, ନା ପରିବାରର କେହି ବି ସଦସ୍ୟ ଗୌତମକୁ ଏହି ଅସୁବିଧାରୁ ବାହାର କରିପାରିଥାନ୍ତେ। You are a fighter. ତୁ ସେଇ ଯୋଦ୍ଧା ତୁଳସୀ ଯିଏ ହାରିକି ବି କେବେ ମଇଦାନ ଛାଡ଼େନି।
ଆପଣଙ୍କ ବୋହୂ ଏ ଲଢ଼େଇ ଜିତି ପାରିବନି ମା। ଆପଣଙ୍କର ଫାଇଟର ବୋହୂ ଆଜି ହାରିଗଲା।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।